ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥା। ସକାଳ ଯାଇ ରାତି ହେଲା, କିନ୍ତୁ ଏବେ ସୁଦ୍ଧା ମିଳିପାରି ନାହିଁ ଲୋକଙ୍କୁ ଖାଦ୍ୟ କିମ୍ବା ପାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗୋପବନ୍ଧୁ ନଗର ବ୍ଲକର ନୂଆ ଗାଁରେ। ନୂଆଗାଁ ଗ୍ରାମ ବିଦ୍ୟାଳୟରେ ରହୁଥିବା ପ୍ରାୟ 80ରୁ ଅଧିକ ଲୋକଙ୍କୁ ଆଣି ସରକାରୀ ବିଦ୍ୟାଳୟରେ ରଖାଯାଇଥିବା ବେଳେ ସେମାନଙ୍କୁ ଗତକାଲିଠାରୁ ଏପର୍ଯ୍ୟନ୍ତ ଖାଦ୍ୟ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ପିଲା, ବୁଢ଼ା, ବୃଦ୍ଧ ସମସ୍ତେ ଆସିଛନ୍ତି। ଘରୁ ଯିଏ ଯାହା ପାରିଥିଲେ ନେଇ ଆସିଛନ୍ତି। ବାତ୍ୟା ଆଶ୍ରୟସ୍ଥଳରେ ରହୁଛନ୍ତି। ଗୋପବନ୍ଧୁ ନଗର ବ୍ଲକରେ ଏ ଘଟଣା। ଆଶ୍ରୟସ୍ଥଳରେ କିନ୍ତୁ ଖାଦ୍ୟ କି ପାଣି ଲୋକଙ୍କୁ ମିଳୁନି। ଗୋଟେ ଗୋଟେ ମହମବତୀ ଲଗାଇ ସେମାନେ ବସି ରହିଛନ୍ତି। ସକାଳ ଯାଇ ସଞ୍ଜ ହେଲା, ତାପରେ ରାତି ହେଲାଣି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
କହିଲେ, ହଁ, ତମେ ଚାଲ, ଆଉ ଶୁଖିଲା ଖାଦ୍ୟ କି ଡାଲି ଚାଉଳ ଫାଳ ରାସନ କରିଦେବା, ଆପଣ ନେଇ ଆସିବେ। ଆମ ଛୁଆ ଯାଇଥିଲେ, ତାର କ'ଣ ପାଇଲେନି କି ନାହିଁ ଖୋଜି ଖୋଜି ପୁଣି ଆସିଲେ। ଖାଇବା ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ସଞ୍ଜ ହେଇଗଲାଣି, ବରଂ କିଛି ଖାଇବା ବ୍ୟବସ୍ଥା ହେଇପାରିଲା ନାହିଁ। କାଲି ପାଖରୁ ଲୋକ ଗୁଡ଼ା ଏଠି ଉପାସ ଭୋକ ଶୋଇଛନ୍ତି। ମୁଁ କହିଲା ପରେ ବି କିଛି ଶୁଣିଲେ ନାହିଁ। ଲାଇନ୍ ବି ନାହିଁ ଆଜ୍ଞା। ଏଠି ଲାଇନ୍ର କରେଣ୍ଟ ବ୍ୟବସ୍ଥା କିଛି କରାହେଇନି। ଯେ ଜେନେରେଟର ବ୍ୟବସ୍ଥା ବି ହେଇଥିଲେ ଲୋକମାନେ ଟିକେ ଶାନ୍ତିରେ ଶୋଇଥାନ୍ତେ, କି ମହମବତୀ ବ୍ୟବସ୍ଥା ହେଇଥିଲେ ବି ଲୋକ ଜାଳିକି ରାତିରେ ରହିଥାନ୍ତେ ଟିକେ।
ଆଉ କିସ ଖାଇବା, କିସ ଧରିବା? କାଲୁଣିକି ଏରକ ମେଘ ହେଲା, ପବନ ହେଲା, ଆସିଗଲା। ଆଜି ତ ବେଶୀ ସକାଳ କତରୁ ତ ହେଇ ଆସିକି MLA କହିଦେଇକି ଗଲେ, ଏରକ ତମକୁ ଏଠିକି ଆଣିକି ପହଞ୍ଚେଇ ଦେବେ। ଆଉ ଯିଦିରି ପହଞ୍ଚେଇ ଦେବେ କହିଲେ, ଏଇ ଦେଖିଲା ବେଳକୁ ଆମେ ସେଇ ସ୍କୁଲକୁ କହୁଥିଲେ ଯାଇତେ। ଆମେ ଏଇ ଛୁଆ ପୁଆ ଏତେ ଗୁଡ଼ା ବାଟ ଯାଇପାରିବା କି?
କେତେ ବାଟ ହବ ସେ ସ୍କୁଲ?
ସେଟା ଢେର ବାଟ ହେଇଯିବ। ହଁ, ପଞ୍ଚାୟତ ଅଫିସ ପାଖରେ।
ଏଠି କ'ଣ କେହି ନାହାନ୍ତି କି ଆପଣ?
ନା ସାର୍।
ଆସୁନାହାନ୍ତି?
ନା।